ମନ୍ଦିର ଭିତରେ ବନ୍ୟା ଜଳର ତାଣ୍ଡବ। ବନ୍ୟା ପାଣିର ସ୍ରୋତରେ ଉବୁଟୁବୁ ହେଲା ମନ୍ଦିର। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ିଥିବା ବେଳେ ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ଭିତରେ ପଶିଛି ବନ୍ୟା ପାଣି। ପାଣି ଏତେ ଜୋରରେ ମାଡ଼ି ଆସିଛି ଯେ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ସହରର କନ୍ଧପଡ଼ା ଅଞ୍ଚଳରେ ଥିବା ଜଳେଶ୍ୱର ମନ୍ଦିରକୁ ଅଚାନକ ମାଡ଼ି ଆସିଥିଲା ପାଣି। ଲଗାଣ ବର୍ଷା ଯୋଗୁଁ ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ପିପଲ ନାଳରେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଥିଲା। ଆଉ ଦେଖୁ ଦେଖୁ ବନ୍ୟା ଜଳର ସ୍ରୋତ ବଢ଼ିବାରୁ ମନ୍ଦିର ବୁଡ଼ିବାରେ ଲାଗିଲା।
Muraleedharan waterfall.
ବନ୍ୟା ଜଳର ସ୍ରୋତ ବଢ଼ୁଥିବାରୁ ଜଳେଶ୍ୱର ବାବାଙ୍କ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ହାତୀ ନଦୀରେ ବନ୍ୟା ଆସିଥିବା ବେଳେ ଭବାନୀପାଟଣା ସହର ନିକଟରେ ଥିବା ପ୍ରାୟ ସବୁ ନଦୀ ନାଳ ଫୁଲିବାରେ ଲାଗିଛି। ଆଉ ଏଥିରୁ ବାଦ୍ ପଡ଼ିଛି ଜଳେଶ୍ୱର ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ପିପଲ ନାଳ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ପ୍ରତିବର୍ଷ ବନ୍ୟା ସମୟରେ ମନ୍ଦିର ନିକଟକୁ ପାଣି ଚାଲି ଆସୁଥିଲେ ବି ଏଭଳି ସ୍ଥିତି ପ୍ରାୟ ଦେଖିବାକୁ ମିଳୁନଥିଲା। କିନ୍ତୁ ଚଳିତ ବର୍ଷ ବନ୍ୟାରେ ମନ୍ଦିରଟି ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା କରାଯାଉଛି।
Muraleedharan waterfall.